ସଦାଶିବ ରାଜ, ଯାଜପୁର ଡିଷ୍ଟ୍ରିକ୍ଟ, ଯାଜପୁର ଡିଷ୍ଟ୍ରିକ୍ଟ।
ଯାଜପୁର, ହଁ। କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି ଯେ ମୋ ଦେହ ବହୁତ ଖରାପ ହେଇଥିଲା। ଏତେ ବୁଲି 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 ମେଡ଼ିକାଲ ବୁଲି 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 ବୁଲିକି ଆସିଲି ଯେ ମୁଁ ତାମିଲନାଡ଼ୁରେ ରୁହେ, ସେଠି ମହାପ୍ରଭୁଙ୍କର ରଥଯାତ୍ରା ହୁଏ ବର୍ଷକୁ ବର୍ଷ। ଆଉ ମୁଁ ଯେତେବେଳେ ଥରେ ଏତେ ଜୋରେ ଦେହ ଖରାପ ହେଲା ଯେ ମାନେ ରାତି ମୁଁ କୁଆଡ଼େ ଯାଇପାରିଲିନି। ଭାଗବତ ଗୀତା ଟିକେ ପଢ଼େ ମୁଁ ସବୁବେଳେ। ସେ ସମୟରେ କ'ଣ କରିଛି ନା, ଭାଗବତ ଗୀତା ପାଦ ତଳେ ଆସି ପଡ଼ିଯାଇଛି। ହଁ, ଯେତେବେଳେ ଭଗବତ ଗୀତା ପଢ଼ିଯାଇଛି, ସେତେବେଳେ ଯେତେ ମେଡ଼ିସିନ, ବହୁତ ମେଡ଼ିକାଲ ବୁଲିଲେଣି। ସେତେବେଳେ ମେଡ଼ିକାଲ ବୁଲି ବୁଲି କେଉଁଠି ଭଲ ହେଉନି। ସେଇଠୁ ଆସିକିନା ଯେତେବେଳେ ଭଗବତ ଗୀତା ଯେତେବେଳେ ପଢ଼ିଛି, ସେତେବେଳେ ତାଙ୍କ କୃପାରୁ, ଜୟ ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ବହୁତ କମିଗଲା, ତା ଯନ୍ତ୍ରଣା ପୁରା କମିଗଲା। ଆଉ ସେଇଦିନଠୁ ଟୋଟାଲ କମିଗଲା। ଏତେ ମେଡ଼ିକାଲ ବୁଲି ବୁଲି, ବହୁତ ବଡ଼ ବଡ଼ ମେଡ଼ିକାଲ ମୁଁ ବୁଲିଛି। ପ୍ରଶାନ୍ତିରେ ବି ରହିଛି 15 ଦିନ 20 ଦିନ। ଏ ଯେଉଁ ଗ୍ୟାସ୍ ପେଟ କ'ଣ ହେଉଥିଲା ମୁଁ ଜାଣିନି, ଖାଲି ଛାତି କ'ଣ ହେଇଯିବ। ମହାପ୍ରଭୁ ଜଗନ୍ନାଥଙ୍କର ଏମିତି କୃପା ଅଛି ମୋ ଉପରକୁ, କୁଆଡ଼େ ଲିଭିଗଲା ସେ ମୁଁ ଜାଣିପାରୁନି। ତାର ଏତେ ପାୱାର। 5 ବର୍ଷ କାଳ କେବଳ ମୁଁ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ। ଏମିତି ଜୟ ଜଗନ୍ନାଥ ଟିଭି ଦେଖିଲା ଭିତରେ ପ୍ରଭୁ ଏମିତି ଦୟା କରନ୍ତି ଯେ ଓଙ୍କାର ରୂପରେ ପଳେଇ ଆସନ୍ତି ମୋ ପାଖକୁ। ଗୋଟେ ମାନେ ତାଙ୍କର ଯେଉଁ ଚିତ୍ର ପ୍ରତିମା, ଭଗବାନ ଶ୍ରୀକୃଷ୍ଣ ଚିତ୍ର ପ୍ରତିମା ରୂପରେ ପଳେଇ ଆସନ୍ତି। ମୁଁ ଜାଣିପାରେ ନା, ଯେଉଁଠି ଭାଗବତ ପଢ଼େ, ଗୀତା ପଢ଼େ, ସେ ଜାଗାରେ ଭଗବାନଙ୍କ ଶ୍ରୀକୃଷ୍ଣ ରୂପ ହିଁ ମୋତେ ଦେଖା ଦିଅନ୍ତି। ଜୟ ଜଗନ୍ନାଥ ଟିଭି ଆଜ୍ଞା, ଯେଉଁ ଭାବ ଆସେ ଆଜ୍ଞା, ସବୁବେଳେ ଦେଖେ, ଯେଉଁ ଭାବଟା ଆସେ ସେ ଭାବଟା ମୋତେ ବହୁତ ଆନନ୍ଦିତ ଲାଗେ। ସନ୍ଧ୍ୟାବେଳେ ଟିକେ, ସନ୍ଧ୍ୟାବେଳେ, ସକାଳେ ଯେଉଁ ସମୟଟା ଦେଖେ।
ସକାଳେ କ'ଣ ଦେଖିଲେ ଭାବ ଆସେ?
ସକାଳେ ଯେଉଁ ଆମର ଆସୁଛି ଯେଉଁ ଏଇଟା ଆଳତୀଟା, ଆଳତୀ ଆଳତୀ ଆଜ୍ଞା।
ମଙ୍ଗଳ ଆଳତୀ ନା ଭୋଗ ଆଳତୀ?
ମଙ୍ଗଳ ଆଳତୀ। ଯେଉଁ ମଙ୍ଗଳ ଆଳତୀ ଆସେ, ସେ ମଙ୍ଗଳ ଆଳତୀଟା ବହୁତ ଭଲ ଲାଗେ।
ମଙ୍ଗଳ ଆଳତୀ ବହୁତ ବଢ଼ିଆ ଲାଗେ, ପ୍ରାତଃ ଆଳତୀ, ଜଗନ ମଙ୍ଗଳ ଆଳତୀ।
ଆପଣଙ୍କର ଯେଉଁ ଅନୁଭୂତି ବି ଯେଉଁ ମୁଁ ଶୁଣି ଶୁଣି ଯେଉଁ ଅନୁଭୂତି ମୋତେ ଏତେ ଆନନ୍ଦ ଲାଗେ, ଖୁସି ଲାଗେ, ତା ଭିତରେ ପ୍ରଭୁଙ୍କର କୃପା ମୋ ଉପରକୁ ହେଇଯାଏ, ମୁଁ ଜାଣିପାରେନି ଏତେ।
ଆଉ ଏମିତି ମହାପ୍ରଭୁ କୃପା କରୁଥାନ୍ତୁ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆଜ୍ଞା ଗୋଟେ ପାରମ୍ପରିକ ଜଣାଣ ବହି ଏଥିରେ ଅଛି, ଆପଣ ଭଲ ଭାବରେ ପଢ଼ନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।